ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବୃତ୍ତ, ବୃତ୍ତ କଳା ଏବଂ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବିଷୟରେ। ତ ଏଇଟା ହେଉଛି ଅନୁଶୀଳନୀ 5ର ବି ପାଇଁ ଥିବା କିଛି ବେସିକ୍ କନସେପ୍ଟ। ତ ତା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଅନୁଶୀଳନୀ 5ର ଏର ସମସ୍ତ କୋଶ୍ଚିନ୍ ଆନ୍ସର୍ ସହିତ ବେସିକ୍ କନସେପ୍ଟ ମଧ୍ୟ କରିସାରିଛେ। ତ ଯଦି ସେଇ ଭିଡ଼ିଓ ଗୁଡ଼ିକ କେହି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ଦେଖିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ କ'ଣ ଦେଖ, ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ବା ଏରିଆ ଅଫ୍ ସାର୍କିଲ୍ ଆମେ ବାହାର କରିବା। ତ ସେଇଟା କେମିତି ବାହାର କରାଯାଏ ଦେଖ, ଏଠି ଗୋଟେ ବୃତ୍ତ ମୁଁ ନେଇଛି। ତ ବୃତ୍ତକୁ କ'ଣ କରିଛି? 8 ଖଣ୍ଡରେ ବିଭକ୍ତ କରିଦେଇଛି, 1 2 3 4 5 6 7 8। ତ 8 ଖଣ୍ଡରେ ଏଠି ବିଭକ୍ତ କରିଦେଇଛି। ଆକୁ ବାସ୍ ଏଠି ମୁଁ ଟିକେ ସଜେଇଛି, ଏଭଳି ଭାବରେ କିଛି ରୂପ ଦେଇକି ଆକୁ ସଜେଇଛି। ଦେଖ, ଏଇଭଳି ଭାବରେ ସଜେଇଲା ପରେ ଆମର ଏଠି କ'ଣ ହେଇଛି? ଏଇଟା ଗୋଟେ ଆୟତ ଚିତ୍ରରେ ପରିଣତ ହୋଇଯାଇଛି। ତ ଦେଖ, ଏଇଟା ଗୋଟେ ଆୟତ ଚିତ୍ରରେ ପରିଣତ ହୋଇଯାଇଛି କି ନାହିଁ? ତ ଏଇଟା ଗୋଟେ ଆୟତ ଚିତ୍ରରେ ପରିଣତ ହୋଇଯାଇଛି। ଆୟତ ଚିତ୍ରର ନାଁ ହେଉଛି ଏ, ବି, ସି ଏବଂ ଡି। ଏ, ବି, ସି, ଡି ଆୟତ ଚିତ୍ରରେ ପରିଣତ ହୋଇଯାଇଛି। ତ ବର୍ତ୍ତମାନ ଏଇଠୁ ଆମେ କ'ଣ ଜାଣିଛେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆମେ ଜାଣିଛନ୍ତି? ତାର ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଠି ଦେଖ, ଦୈର୍ଘ୍ୟ କିଏ? ଏ ବି ହେଉଛି ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି ଏ ଡି। ତ ଏ ବି ଇଣ୍ଟୁ ଏ ଡି ହେଲା। ତ ଦେଖ, ଏଠି ଏ ବି କିଏ? ଏ ବି ହେଉଛି ଇଏ, ଏଇଟା ହେଉଛି ଏ ବି। ତ ଏଇଟା ଅର୍ଦ୍ଧପରିଧି ନୁହଁ କି? କାହିଁକି ନା ଦେଖ, ଏଇଟା ହେଉଛି ଏ ଡି ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏ ଡି ହେଉଛି ବ୍ୟାସାର୍ଦ୍ଧ। ମୁଁ ଆକୁ ସଜେଇଛି ଜଷ୍ଟ। ଦେଖ, ଏଇଟା ହେଉଛି ଗୋଟେ କ'ଣ? ଏଇଟା ଗୋଟେ ଚାପ। ତ ଏଇ ଚାପ, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ। ଏଭଳି ଭାବରେ ଏହାକୁ ମୁଁ ଖଣ୍ଡ ଖଣ୍ଡ ନେଇକି ଏଠି ସଜେଇଛି। ତ ଦେଖ, ଏଠି 1 2 3 4 ଚାରୋଟି ଚାପ ଏଠି ଅଛି। ଏଠି ବି କ'ଣ ଅଛି? ଚାରୋଟି ଚାପ। ଯେହେତୁ 8 ଖଣ୍ଡରେ ବିଭକ୍ତ ହେଇଛି, ଇଏ କ'ଣ ହବ? ଅର୍ଦ୍ଧ ପରିଧି ହବ। ତାହେଲେ ଏ ବି କ'ଣ ହେଇଗଲା ଏଠି? ଅର୍ଦ୍ଧ ପରିଧି। ଏବଂ ଏ ଡି କ'ଣ ହେଇଗଲା ଏଠି? ଏ ଡିଟା ହେଉଛି ଆମର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ। ତ ଏଠି ଦେଖ, ଅର୍ଦ୍ଧ ପରିଧିର ସୂତ୍ର ଆମେ କ'ଣ ଜାଣିଛନ୍ତି? ପରିଧି ହେଉଛି 2 ପାଇ ଆର୍। ତ ଅର୍ଦ୍ଧ ପରିଧି କ'ଣ ହେବ? ପାଇ ଆର୍। ତ ଇଣ୍ଟୁ ବ୍ୟାସାର୍ଦ୍ଧ କ'ଣ ହେଇଯିବ ଆମର ଏଠି? ଆର୍। ତ ଏଠି ଆମେ ପାଇଗଲେ କ'ଣ? Pi r into r is equal to pi r square। ତ ବୃତ୍ତର କ୍ଷେତ୍ରଫଳ ଫାଇନାଲି କ'ଣ ହେଇଗଲା? ପାଇ ଆର୍ ସ୍କୋୟାର। ତ ବୁଝିପାରୁଥିବ। ତ ଏବେ ଦେଖ, ଆମେ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ। ତାହେଲେ ଏଠି ଦେଖ, ଗୋଟେ ମୁଁ ଦୁଇଟା ବୃତ୍ତ ଅଙ୍କନ କରିଛି। ଗୋଟେ ହେଲା S1 ବୃତ୍ତ, ଆଉ ଗୋଟେ ହେଲା S2 ବୃତ୍ତ। ତାହେଲେ ଏଇ ଛୋଟଟା ହେଲା S1 ବୃତ୍ତ ଏବଂ ବଡ଼ଟା ହେଲା S2 ବୃତ୍ତ। ତାହେଲେ ଛୋଟଟାର କ'ଣ ହେଇଛି? ବ୍ୟାସାର୍ଦ୍ଧ ହେଉଛି ସାନ ଆର୍, ଆଉ ବଡ଼ଟାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତାହେଲେ ଏ ଦୁଇଟା ମୁଁ ବର୍ତ୍ତମାନ ନେଇସାରିଛି। ତ ବୃତ୍ତୀୟ ବଳୟ ମାନେ କହିଲେ କ'ଣ ବୁଝ? ବୃତ୍ତୀୟ ବଳୟ କହିଲେ ଏଇ ଯେଉଁ ମଝି ଅଂଶଟା, ଏଇ ଯେଉଁ ସେଡେଡ୍ ଅଂଶଟା ରହିଛି, ମୁଁ ସେଡ୍ କରିଦେଇଛି। ତ ଏଇଟା ହେଉଛି ବୃତ୍ତୀୟ ବଳୟ ବୋଲି ଆକୁ ଆମେ କହିବା। ତ ଏଇ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ଏଇଟାର କ୍ଷେତ୍ରଫଳ। ତାହେଲେ ଆର କ୍ଷେତ୍ରଫଳ ଆମେ କେମିତି ପାଇବା? ଯଦି ଏଇ ଟୋଟାଲଟାର କ୍ଷେତ୍ରଫଳରୁ, ଏଇ ଯେଉଁ ବଡ଼ S2ର କ୍ଷେତ୍ରଫଳରୁ ଆମେ ଯଦି S1ର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଏଇ ପାର୍ଟଟା ଆମେ ପାଇଯିବା। ତ ଦେଖ, ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ ହେବ? S2 ବୃତ୍ତର କ୍ଷେତ୍ରଫଳ ମାଇନସ୍ S1 ବୃତ୍ତର କ୍ଷେତ୍ରଫଳ ଯଦି କରିଦେବା, ତାହେଲେ ଆମେ ପାଇଯିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ତାହେଲେ S2 ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ, ଏଇଟା କ୍ୟାପିଟାଲ ଆର୍ ଯେହେତୁ, pi r square minus pi small r square। ତାହେଲେ ଏଠି ପାଇର ପାଇ ଏଠି ବି ଅଛି, ଏଠି ବି ଅଛି, ତ କମନ୍ ଆସିବ କ'ଣ? ପାଇ। ଆଉ ରହିଗଲା କ'ଣ? Capital R square minus small r square। ତ ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ ହେଲା ଆମର ସୂତ୍ର? Pi into r square minus r square। ତ ଏଇଗୁଡ଼ିକ କିଛି ମନେ ରଖିବା ଆବଶ୍ୟକତା ନାହିଁ, ବୁଝିବା ପାଇଁ କେବଳ ବତାଯାଏ। ତ କେବଳ ସୂତ୍ର ହିଁ ମନେ ରଖ। ଏଇଟା ଗୋଟିଏ ସୂତ୍ର ଆମେ ପାଇଲେ। ନେକ୍ସଟ ଆମେ ଦେଖିବା ବୃତ୍ତ କଳାର କ୍ଷେତ୍ରଫଳ। ତ ବୃତ୍ତ କଳାର କ୍ଷେତ୍ରଫଳ କ'ଣ? ବୃତ୍ତ କଳା କ'ଣ ଜାଣିଛନ୍ତି ଆମେ? ତ ବୃତ୍ତ କଳା ହେଉଛି, ଦେଖ, ଏଠି ଯଦି ବ୍ୟାସାର୍ଦ୍ଧ ଦୁଇଟି ଛୁଇଁଥିବ ଏବଂ ଗୋଟେ ଚାପ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ବୃତ୍ତ କଳା ବୋଲି କହିବା। ତାହେଲେ ଏଠି କିଏ ବୃତ୍ତ କଳା କିଏ ହେଉଛି? ଏ ଏକ୍ସ ବି ହେଉଛି ବୃତ୍ତ କଳା, ଯାହାର ଲେନ୍ଥ ଆମେ କହିପାରିବା ଏଲ୍ ଏ। ବୃତ୍ତ କଳାର ଚାପର ଦୈର୍ଘ୍ୟ ଏଲ୍ ଏ, ମାନେ ଏଇ ଚାପର ଦୈର୍ଘ୍ୟ ହେଉଛି ଏଲ୍। ତ ବର୍ତ୍ତମାନ ଦେଖିବା, ଏଠି ଦେଖ, ଏଠି ମୁଁ କ'ଣ କଲି? ଗୋଟେ ବୃତ୍ତକଳାକୁ ବଡ଼ କରି ନେଇଗଲି। ତ ଏଠି କିଛି ବିନ୍ଦୁ ମୁଁ ଅଙ୍କନ କରିଦେଲି, ଅସଂଖ୍ୟ ବିନ୍ଦୁ ହେଇପାରିବ। ତ ଏଠି ମୁଁ କିଛି ବିନ୍ଦୁ A1, A2, A3, A4 ଅଙ୍କନ କରିଦେଇଛି। ତ ଏଠି ଅଙ୍କନ କଲା ପରେ ଦେଖ, ଏ ଓ ଏ ୱାନ୍ ଗୋଟେ ତ୍ରିଭୁଜ ହେଉଛି, A1 O B A2 ବି ଗୋଟେ ତ୍ରିଭୁଜ ହେଉଛି, ସେଭଳି A2OA3 ମଧ୍ୟ ଗୋଟେ ତ୍ରିଭୁଜ ହେଉଛି। ଏଇଭଳି ଭାବରେ ଆମେ ଅସଂଖ୍ୟ ତ୍ରିଭୁଜ ଅଙ୍କନ କରିପାରିବା। ତ ଏଠି ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଯେହେତୁ କହିଛି, ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ AOA1 ଏବଂ ପ୍ଲସ୍ A1OA2 plus A2OA3, ଏଭଳି ଭାବରେ ଯଦି ସମସ୍ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ଏଠି ମିଶାଇଦେବା, ତାହେଲେ ଆମେ ହୋଲ୍ ଟୋଟାଲ ବୃତ୍ତକଳାର କ୍ଷେତ୍ରଫଳକୁ ପାଇଯିବା। ତ ଦେଖ କେମିତି କରିବା। AOA1 ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି? ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍, ଆମେ କ'ଣ ହାଫ୍ A1A, A1A କିଏ ଅଛି? ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ A1A ଭୂମି, ଏଠୁ ମୁଁ ଗୋଟେ ଉଚ୍ଚତା ଅଙ୍କନ କରିଛି AD। ତ ଦେଖ OD ଉଚ୍ଚତା ଅଙ୍କନ କରିଛି, ତ OD, ତ ହାଫ୍ A1A into OD। ତ ହାଫ୍ A1A1 କ'ଣ ଅଛି? ଆର ଦୈର୍ଘ୍ୟ ହେଉଛି L1। ଯେହେତୁ ଟୋଟାଲଟା L, ମୁଁ ଏଠି ୟାକୁ ଗୋଟେ ଛୋଟ L1 ନାମରେ ଏଇ ଯେଉଁ ଚାପଟାକୁ ଦେଇଛି। ତ L1 into OD କେ, OD ହେଉଛି R, R ନା ନାହିଁ? ଏଇଟା ହେଉଛି OD, ତ OD ହେଉଛି R। ତ ଏଠି କ'ଣ ହେଇଗଲା? Half into L1 into R ହେଇଗଲା AOA1 ତ୍ରିଭୁଜର କ୍ଷେତ୍ରଫଳ। ତ ନେକ୍ସଟ ତ୍ରିଭୁଜ କ'ଣ ନା OA1A2 ତ୍ରିଭୁଜ। ଏଇଟା OA1A2 ତ୍ରିଭୁଜରେ ତାର କ୍ଷେତ୍ରଫଳ କ'ଣ ହେବ? ହାଫ୍, ସେଇଭଳି ଭାବରେ ଏଠି L1 ଥିଲା, ଏଟାକୁ L2 ନେଇଯିବା, ତ L2 R ହେଇଯିବ। ସେଇଭଳି ଭାବରେ ଆମେ ସମସ୍ତ ତ୍ରିଭୁଜର ବାହାର କରିଦେଇ ପାରିବା। ତାପରେ କ'ଣ ହେଇଯିବ? ବୃତ୍ତକଳାର କ୍ଷେତ୍ରଫଳ ଫାଇନାଲି କ'ଣ ହେଇଯିବ? Half R into R common ଆସିବ। ସବୁ ଯାକ ମିଶାଇଲା ପରେ ଆମର ବୃତ୍ତକଳାର କ୍ଷେତ୍ରଫଳ R into L1 plus L2 plus L3 dot dot dot, ଏଇଭଳି ଭାବରେ ଆମେ ଅସଂଖ୍ୟ ନେଇପାରିବା। ତ ଫାଇନାଲି ବୃତ୍ତକଳାର କ୍ଷେତ୍ରଫଳ ଯେଉଁ ହାଫ୍ ଆର୍, ଏଇ ଯେଉଁ ଟୋଟାଲ L1, L2, L3, ଏଇଟା ମିଶିଲା ପରେ କ'ଣ ହେଇଯିବ? ଟୋଟାଲ L ହେଇଯିବ। ତ ଏଠି ଆମେ ଟୋଟାଲ L ନେଇଗଲେ, ତ ହାଫ୍ ଏ ଆର୍ ଇଣ୍ଟୁ L ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ। ଆକୁ ଆମେ ଆଉ ଗୋଟେ ବିକଳ୍ପ ସୂତ୍ର ବି କହିପାରିବା ଯେ L ର ଭ୍ୟାଲୁ ଆମକୁ ଜଣାଅଛି କ'ଣ? Theta by 180 into pi r। ଏଇଟା L ର ଭ୍ୟାଲୁ ହେଉଛି theta by 180 into pi r। ତ ଆମେ ଏଠି ପୁଟ୍ କରିଦେବା half into theta by 180 into pi r into ଆଉ ଗୋଟେ ରହିଲା ଆର୍। ତ ଏଠି କ'ଣ ହେଇଗଲା? Theta by 360 into pi r square। ତ ଏଇଟା ହେଉଛି ଫାଇନାଲ ସୂତ୍ର ଆମର। ଯିବା ନେକ୍ସଟ। ନେକ୍ସଟ ଆମର ରହିଛି ବୃତ୍ତ କଳାଦ୍ୱୟର କ୍ଷେତ୍ରଫଳର ଅନ୍ତର। ମାନେ ଏ ଦୁଇଟା ବୃତ୍ତ କଳା ଦେଇଛି, ତାର କ୍ଷେତ୍ରଫଳ ମଧ୍ୟରେ ଅନ୍ତର କ'ଣ ରହିଛି। ତ ଏଠି ଦେଖ, ଏଇଟା ଗୋଟେ ହେଉଛି ବୃତ୍ତକଳା ନା ନାହିଁ? OCYD, ଏଇଟା ଗୋଟେ ବୃତ୍ତକଳା ଆମର। ଆଉ ଗୋଟେ କ'ଣ ନେକ୍ସଟ? OAXB ଗୋଟେ ବୃତ୍ତକଳା। ତ ଏଇ ଦୁଇ ବୃତ୍ତକଳାର କ୍ଷେତ୍ରଫଳ ଭିତରେ ଅନ୍ତର ଆମକୁ ବାହାର କରିବା ପାଇଁ କହିଛି। ତ ଏଟାକୁ ଆମେ ନେଇଯିବା ସ୍ମଲ୍ ଆର୍ ଏବଂ ଟୋଟାଲଟାକୁ ବଡ଼ଟାକୁ ଆମେ ନେଇଯିବା କ୍ୟାପିଟାଲ ଆର୍। ତ ଏଠି ଦେଖ, ମୁଁ ଦୁଇଟା ବୃତ୍ତ ଅଙ୍କନ କରିଛି, ତାର ନାଁ ବି ଦେଇଦେଇଛି। ତ ବୃତ୍ତକଳା ଦୁଇଟାର ତାହେଲେ ଅନ୍ତର କ'ଣ ହବ? ତାର କ୍ଷେତ୍ରଫଳ ଭିତରେ ଅନ୍ତର କ'ଣ ହବ? ଯଦି ଆମେ ଦେଖ ଏଇ ବଡ଼ ବୃତ୍ତକଳାରୁ ଯଦି ଆମେ ଏଇ ସାନ ବୃତ୍ତକଳାକୁ ମାଇନସ୍ କରିଦେବା, ତାହେଲେ ଆମକୁ ଅନ୍ତର ମିଳିଯିବ। ତ ଫାଇନାଲି ବୁଝିପାରୁଥିବ, ବହୁତ ସହଜ ଜିନିଷ। ଦେଖ, OAXB ବୃତ୍ତକଳା, OAXB ବୃତ୍ତକଳା ମାଇନସ୍ OCYD ବୃତ୍ତକଳାକୁ ଆମେ ମାଇନସ୍ କରିଦେବା। ବୃତ୍ତକଳା ମାନେ କ୍ଷେତ୍ରଫଳକୁ ମାଇନସ୍ କରୁଛନ୍ତି। ଓକେ, ଦେନ୍ ଆର କ୍ଷେତ୍ରଫଳ କ'ଣ? OAXB ର theta by 360 into pi capital R square ହବ, ଯେହେତୁ ଏଇଟା କ୍ୟାପିଟାଲ ଆର୍। ତ minus theta by 360 into pi ଏଠି ସ୍ମଲ୍ ଆର୍ ସ୍କୋୟାର ହବ, ଯେହେତୁ ଛୋଟ ବୃତ୍ତକଳା। ତାପରେ କ'ଣ ହେଇଯିବ? Theta by 360 ପାଇ ଆମର ଏଠି କମନ୍ ଆସିଯିବ, ଆସିଗଲା। Then capital R square minus small r square। ତ theta by 360 into pi ଆମେ ରଖିଦେଲେ, କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ମାନେ ଏଠି କ'ଣ ହେଲା? A square minus B square ସୂତ୍ର ପଡ଼ିଯିବ। ତ a minus b into a plus b। ତ ଆମେ ଏଠି କମନ୍ ନେଇଯିବା। ଦେଖ, ଏଟାକୁ ଆଉ ଟିକେ ମଡିଫାଏ କରିଦେବା। ଦେଖ, ହାଫ୍ ଇଣ୍ଟୁ, ମୁଁ ଏଠି ଗୋଟେ ହାଫ୍ ଯୋଗ ହାଫ୍ ଗୋଟେ ଗୁଣିଲି ଏବଂ ଟୁ ଡେ ଗୋଟେ ଗୁଣିଲି, ତ ଟୁ ଟୁ କ୍ୟାନସେଲ୍ ହେଇଯିବ, ଆମର ସେମ୍, କିଛି ପ୍ରୋବ୍ଲେମ୍ ନାହିଁ। ତ half into r minus r ଏଇଟା ରହିଲା। ଦେନ୍ ଥିଟା ବାଇ 360 ମୁଁ ଭିତରକୁ ନେଇଗଲି, ଇଣ୍ଟୁ ଟୁ ଡେ ଗୁଣିଛି, ତ ଟୁ ଡେ ଗୁଣିଲି, ପାଇକୁ ପାଇ ରହିଲା, ଆର୍ ପ୍ଲସ୍ ଆର୍ ରହିଲା। ତ ସେମ୍ ଜିନିଷ ହିଁ ରହିଛି। ତ ଏଠି ଆମକୁ କ'ଣ ସୁବିଧା ହେଇଯିବ ଯେ ସୂତ୍ରକୁ ମନେ ରଖିପାରିବା। କେମିତି? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ମାନେ ଏଠି ଦେଖ ବ୍ୟାସାର୍ଦ୍ଧ ଦୁଇଟାର ଅନ୍ତର ହେଲା କି ନାହିଁ? ବ୍ୟାସାର୍ଦ୍ଧ ଦ୍ୱୟର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି। ଏଠି ଦେଖ, ଚାପର ଦୈର୍ଘ୍ୟ ଆମେ କ'ଣ ଜାଣିଛେ? Theta by 360 into 2 pi r ଜାଣିଛନ୍ତି। ତ ଗୋଟେ ଚାପ ହେଇଯିବ theta by 360 2 pi r plus ଆଉ ଗୋଟେ ଚାପ ହେଇଯିବ theta by 360 2 pi small r। ତ ଏଇ ଦୁଇଟା ଚାପର ସମଷ୍ଟି ହେଇଗଲା ଚାପ ଦ୍ୱୟର ସମଷ୍ଟି। ତ ଏଇଟା ହେଉଛି ଆମର ସୂତ୍ର, ବୁଝିପାରିଥିବ। ତ ଏବେ ଦେଖିବା ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ ଗୋଟେ କ'ଣ ଜାଣିଛ ନା, ଯଦି ଗୋଟେ ବୃତ୍ତ ମୁଁ ଏଠି ଅଙ୍କନ କଲି, ଦେଖ ବୃତ୍ତ ଗୋଟେ ଅଙ୍କନ କରିଛି, ତାକୁ କ'ଣ କରିଛି, ଗୋଟେ ଜ୍ୟା ଅଙ୍କନ କଲି, ଏ ବି ଜ୍ୟା। ତ ଏଟାକୁ ମୁଁ ଭଲ ଭାବେ ଏଠି କରିଦେଉଛି। ଦେଖ, ଏଠି ଗୋଟେ ମୁଁ ବୃତ୍ତ ଅଙ୍କନ କଲି ଏବଂ ତାକୁ ଗୋଟେ ଏ ବି ଜ୍ୟା ଅଙ୍କନ କଲି। ତାହେଲେ କ'ଣ ହବ? ଏଠି ଏ ବି ଜ୍ୟା ଅଙ୍କନ କଲା ପରେ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତଖଣ୍ଡ। ତ ଏଠି ମୁଁ ନାଁ ଦେଇଦେଉଛି ଏକ୍ସ, ଏଇଟାକୁ ଏଇଟା ଦେଇଦେଉଛି ୱାଇ। ତାହେଲେ ଏ ବି ଜ୍ୟା ଅଙ୍କନ କଲା ପରେ ଏଇ ଯେଉଁ ଖଣ୍ଡଟି ଆସିଲା, ଏଇଟାକୁ ଆମେ କହିବା କ'ଣ? କ୍ଷୁଦ୍ର ବୃତ୍ତଖଣ୍ଡ, ଯେହେତୁ ଛୋଟ ଖଣ୍ଡଟି। ଏବଂ ଏ ୱାଇ ବି ଏ କୁ ଆମେ କହିବା ବୃହତ ବୃତ୍ତଖଣ୍ଡ। ତାହେଲେ ଦେଖ, ଏଇଟା ହେଉଛି ବୃହତ ବୃତ୍ତଖଣ୍ଡ, ଏଇଟା ହେଉଛି କ୍ଷୁଦ୍ର ବୃତ୍ତଖଣ୍ଡ। ଦେଖ, ଏ ଏକ୍ସ ବି ଏ ହେଉଛି କ'ଣ? ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ। ଏ ୱାଇ ବି ହେଉଛି ବୃହତ ବୃତ୍ତଖଣ୍ଡ। ତାହେଲେ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହବ? ମାନେ ଏ ଏକ୍ସ ବି ଏ ମାନେ ଏଇ ଯେଉଁ ଛୋଟ ବୃତ୍ତଖଣ୍ଡର କ୍ଷେତ୍ରଫଳଟା କ'ଣ ହବ? ତ ଏଠି ମୁଁ ଗୋଟେ ଅଙ୍କନ କରିବି, ଓ ଏ ଗୋଟେ ଅଙ୍କନ କରିବି ଏବଂ ଓ ବି ଗୋଟେ ଅଙ୍କନ କରିବି। ତାହେଲେ ଏବେ ବର୍ତ୍ତମାନ ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଲା କି ନାହିଁ? ଓ ଏ ବି ଗୋଟେ ତ୍ରିଭୁଜ ହେଲା ଏବଂ ଓ ଏ ଏକ୍ସ ବି ଗୋଟେ ବୃତ୍ତ କଳା ହେଇଗଲା। ତ ଏଠି କ'ଣ ହବ ନା, ଏଇ ଯେଉଁ ଏଇଟାର କ୍ଷେତ୍ରଫଳ ମୋତେ ଦରକାର। ତ ଏବେ କ'ଣ କରିବା ନା, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ମୁଁ ମାଇନସ୍ କରିଦେବି ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ମୁଁ ଏଇଟାର କ୍ଷେତ୍ରଫଳ ପାଇଯିବି କି ନାହିଁ? ତ ଏବେ ଦେଖ, ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଏ ବି ଏ ଓ ବି କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏତିକିର ମାଇନସ୍ କରିଦେଲେ ଆମେ ପାଇଯିବା। ତାହେଲେ ବର୍ତ୍ତମାନ ଏଇଟା ପାଇଗଲେ, ଏ ଏକ୍ସ ବି ଆମେ ପାଇଯିବା ଏଇ ସୂତ୍ର ଦ୍ୱାରା। କୋଉଟା? ଏଇ ସୂତ୍ର ଦ୍ୱାରା। ଏଇଟା ମନେ ରଖିବ। ନେକ୍ସଟ ଆମେ ଦେଖିବା ଯେ ବଡ଼ ବଡ଼ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ନା, ଏ ୱାଇ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କେମିତି ପାଇବା? ତ ବୃତ୍ତଖଣ୍ଡର କ୍ଷେତ୍ରଫଳ ସେମ୍, ଆମେ ଟୋଟାଲ ବୃତ୍ତର କ୍ଷେତ୍ରଫଳ ଯେତିକି, ତାହିଁରୁ ଯଦି ଆମେ ଏଇ ଯେଉଁ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଆମକୁ ଏଇଟା ମିଳିଯିବ କି ନାହିଁ? ବୁଝିପାରୁଥିବ? ତ ଏଇଟା ଆମେ ମାଇନସ୍ କରିଦେବା। ତ ବୃତ୍ତର କ୍ଷେତ୍ରଫଳ, ଟୋଟାଲ ବୃତ୍ତର ହୋଲ୍ ବୃତ୍ତର କ୍ଷେତ୍ରଫଳରୁ ଆମେ କ'ଣ ମାଇନସ୍ କରିବା? ଏ ଏକ୍ସ ବି ଏ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତ ଆମକୁ ଏଇଟା ମିଳିଯିବ। ତ ଏଇଟା ହେଉଛି ଆଉ ଗୋଟିଏ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଁ ଆମକୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ବୁଝିପାରିଥିବ, ଆଜିର କିଛି ବେସିକ୍ କନସେପ୍ଟ ଥିଲା, ବହୁତ ସହଜ କନସେପ୍ଟ। ତ ଆମେ ପ୍ରଶ୍ନ ଉତ୍ତରରେ ଆଉ କିଛି ବି ଡାଉଟ୍ ଥିଲେ ତାକୁ କ୍ଲିୟର କରିଦେବା। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ ପଚାରି ପାରିବ କମେଣ୍ଟ ବକ୍ସରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବ ନିଶ୍ଚିତ ଭାବେ।